ନମସ୍କାର ବନ୍ଧୁମାନେ। ବନ୍ଧୁମାନେ, ସତର୍କ ହେଇଯାଆନ୍ତୁ। ଆସନ୍ତା ମାସେ ଯାଏ ଆରମ୍ଭ ହେଉଛି ଶନିଙ୍କର ଅଗ୍ନି ପରୀକ୍ଷା। ଏହି ସମୟରେ 5ଟି ରାଶିର ଲୋକଙ୍କ ଜୀବନରେ ଆସିପାରେ ବଡ଼ ପରିବର୍ତ୍ତନ। କେହି ପାଇବେ କଷ୍ଟ ତ କେହି ଶିଖିବେ ବଡ଼ ଶିକ୍ଷା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶନିକୁ କୁହାଯାଏ କର୍ମଫଳର ଦେବତା। ଜଣେ ଲୋକ ଯେପରି କର୍ମ କରେ, ଶନି ସେହିପରି ତାକୁ ଫଳ ଦେଇଥାନ୍ତି। ଏହି ସମୟରେ ଶନିଙ୍କର କଠୋର ଦୃଷ୍ଟି ପଡ଼ିବାରୁ କିଛି ରାଶିର ଜୀବନରେ ଆସିପାରେ ବଡ଼ ସମସ୍ୟା। ଆପଣଙ୍କର ଅର୍ଥ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର କାମରେ ଆପଣଙ୍କୁ ବାଧା ସୃଷ୍ଟି ହୋଇପାରେ। ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ। ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ କୌଣସି ବିପଦର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ବାଧା ଆସିପାରେ। ଆପଣଙ୍କର ସହକର୍ମୀମାନଙ୍କ ଠାରୁ ଆପଣଙ୍କୁ ସମର୍ଥନ ମିଳିନପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ସତର୍କ ବି ରୁହନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ତ ବନ୍ଧୁମାନେ, କିନ୍ତୁ ଏହା ଭୟ ପାଇବାର ସମୟ ନୁହେଁ। ଏହା ହେଉଛି ପରୀକ୍ଷାର ସମୟ, ଯେଉଁଠାରେ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ଦରକାର ଏବଂ ଆପଣଙ୍କର ସବୁ ସମସ୍ୟା ସହିତ ଲଢ଼ିବା ଦରକାର। ଆପଣଙ୍କର ଆର୍ଥିକ ସମସ୍ୟା, ଡେଲି ଇନକମ୍ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟ ଟିକେ ସମସ୍ୟା ଦେଖା ଦେଇପାରେ। ଆପଣ ତା ପ୍ରତି ଟିକେ ସାବଧାନ ରୁହନ୍ତୁ ବା ସତର୍କ ରୁହନ୍ତୁ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ବାଇକ୍ ଟିକେ ଧୀରେ ଚଲାନ୍ତୁ। ତ ବନ୍ଧୁମାନେ, ଆପଣ ଯଦି ଈଶ୍ୱରକୁ ମନରୁ ଭକ୍ତି କରୁଥାନ୍ତି କିମ୍ବା ବିଶ୍ୱାସ କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଏହି ମେଷ ରାଶି। ଏହି ସମୟରେ ମେଷ ରାଶିର ଲୋକମାନେ କାମରେ କିଛି ବାଧା ଅନୁଭବ କରିପାରନ୍ତି। ଯେ କାମ ଆପଣ ଭାବୁଛନ୍ତି, ସେଇଥିରେ ଡେରି ହେବାର ସମ୍ଭାବନା ଅଛି। ଆପଣଙ୍କ ଅଚାନକ ଖର୍ଚ୍ଚ ବଢ଼ିପାରେ, ଯାହା ଆପଣଙ୍କୁ ଚିନ୍ତିତ କରିପାରେ। ତେଣୁ ଏହି ସମୟରେ ଆପଣ ଧୈର୍ଯ୍ୟ ରଖିବା ଓ ଭାବିଚିନ୍ତି କାମ କରିବା ବହୁତ ଜରୁରୀ ଅଟେ। ଆପଣ ଯଦି ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆପଣ ଟିକେ ସତର୍କ ସହିତ ଆପଣ ପାଠପଢ଼ାରେ ମନ ଦେଇକି ପାଠ ପଢ଼ନ୍ତୁ ଏବଂ ଟିକେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି। ଆପଣଙ୍କୁ ଥଣ୍ଡା, କାଶ, ଜ୍ୱର ଭଳିଆ ସମସ୍ୟା ଦେଖା ଦେଇପାରେ ଏବଂ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଆର୍ଗୁମେଣ୍ଟ ସୃଷ୍ଟି ହୋଇପାରେ। ପରିବାରରେ ଅଶାନ୍ତି ହୋଇପାରେ। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଏହି ସମୟ ସମ୍ପର୍କ ଓ ପରିବାର ଦିଗରେ ଅଳ୍ପ ଚାପ ଆଣିପାରେ। ଛୋଟ କଥାରେ ବିବାଦ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଶାନ୍ତ ରହିବା ଓ ଅଧିକ କଥା ନ କହିବା ଭଲ। ଟଙ୍କା ବିଷୟରେ ସତର୍କ ରୁହନ୍ତୁ ଓ ଅଚାନକ ଆପଣଙ୍କର ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ସ୍ୱାସ୍ଥ୍ୟ ଟିକେ ଜଗି ରଖିକି ଚଳନ୍ତୁ। ଆପଣଙ୍କର ବୈବାହିକ ଜୀବନ ଟିକେ ଅଶାନ୍ତି ଦେଖା ଦେଇପାରେ, ତା ପ୍ରତି ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ବାଣୀରେ ଟିକେ ସତର୍କତା ସହିତ କଥାବାର୍ତ୍ତା କରନ୍ତୁ। ସିଂହ ରାଶି। ସିଂହ ରାଶିର ଲୋକମାନେ ଏହି ସମୟରେ ମନରେ ଚିନ୍ତା ଓ ଅସନ୍ତୋଷ ଅନୁଭବ କରିପାରନ୍ତି। କାମରେ ମନ ଲାଗିବାକୁ ଡେରି ହେବ ଓ ଧୈର୍ଯ୍ୟ କମିଯିବ। କେବେ କେବେ ଏକା ଲାଗିପାରେ। ଏହି ସମୟରେ ସକାରାତ୍ମକ ଭାବନା ରଖିବା ଓ ଭଲ ଲୋକଙ୍କ ସହିତ ରହିବା ଜରୁରୀ ଅଟେ। ଆପଣଙ୍କର ଏହି ରାଶି ହେଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତୁଳା ରାଶି। ତୁଳା ରାଶି ପାଇଁ ଏହି ସମୟ ଅର୍ଥ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର କାମ ଧୀରେ ଚାଲିବ ଓ ଫଳ ମିଳିବାକୁ ସମୟ ଲାଗିପାରେ। କେହି କେହି କାମରେ ଚାପ ଅଧିକ ଲାଗିପାରେ। ତେଣୁ ଶାନ୍ତ ରହି ଧୀରେ ଧୀରେ କାମ କରନ୍ତୁ। ସ୍ୱାସ୍ଥ୍ୟ ଟିକେ ଜଗି ରଖିକି ଚଳନ୍ତୁ। ଆପଣଙ୍କର ଋଣ କର ଯାହା ବି ସମସ୍ୟା ଥିଲା, ଶୁଝି ପାରୁନଥିଲେ, ସେଥିରେ ଆଉ ଟିକେ ଆପଣଙ୍କର ସମସ୍ୟା ହୋଇପାରେ। ଆପଣ କିଛି ପଇସା ମଧ୍ୟ ସଞ୍ଚୟ ରଖି ନ ପାରନ୍ତି, ତା ପ୍ରତି ଆପଣ ସତର୍କ ରୁହନ୍ତୁ। ମକର ରାଶି। ମକର ରାଶି ଲୋକମାନେ ଏହି ସମୟରେ ଶରୀର ମନରେ କ୍ଳାନ୍ତି ଅନୁଭବ କରିପାରନ୍ତି। କାମରେ ଅଧିକ ପ୍ରେସର ଥିବାରୁ ଥକା ଲାଗିପାରେ। କେବେ କେବେ ମନ ଦୁଃଖୀ ହୋଇପାରେ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ ଓ ଅଧିକ ଟେନସନ୍ ନେବେ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ପ୍ରେମ ଜୀବନରେ ଟିକେ ସମସ୍ୟା ହୋଇପାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଖରାପ ସମୟ ରହିବ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ।